Good night everyone. ପିଲାମାନଙ୍କ ଡାଉଟ୍ ଅଛି, କିଛି ପିଲାଙ୍କର ଦ ଆଉ ଦିକୁ ନେଇକି କିଛି ପିଲାଙ୍କର ଡାଉଟ୍ ଅଛି। ଅଧିକାଂଶ ପିଲାମାନେ କୁହନ୍ତି, କେଉଁଠି ଦ ୟୁଜ୍ ହେବ, କେଉଁଠି ଦି ୟୁଜ୍ ହେବ, ଜାଣିପାରନ୍ତି ନାହିଁ ପିଲାମାନେ। କାହିଁକି ନା THE ଦ, ଦି ଆଉ ସ୍ପେଲିଂ ଏକା ତ ଜାଣି ହୁଏନା। ତେଣୁ ଆମେ ଆସ ଦେଖିବା କେଉଁଠି ଦି ୟୁଜ୍ ହେବ ଆଉ କେଉଁଠି ଦ ୟୁଜ୍ ହେବ। ପିଲାମାନେ ଦେଖ, ସେ କହୁଛି, "If the next word starts vowel sound." ତାମାନେ ଭାୱେଲ୍ କ'ଣ? ଭାୱେଲ୍ ହେଉଛି ଯେଉଁ ABCD ରହିଲା 24ଟା ଅକ୍ଷର, ତା ମଧ୍ୟରୁ ପାଞ୍ଚଟି ହେଉଛି ପିଲାମାନେ vowel. A, E, I, O, U। Vowel ହେଉଛି ପିଲାମାନେ ପାଞ୍ଚଟା। ସେ କହୁଛି, if the next word, ଯଦି ଦର ପରବର୍ତ୍ତୀ ୱାର୍ଡ଼ ଷ୍ଟାର୍ଟସ୍ ଭାୱେଲ୍ ସାଉଣ୍ଡ, ଯଦି ଆରମ୍ଭରେ ଭାୱେଲ୍ ସାଉଣ୍ଡ ରୁହେ, ତାହେଲେ ଏଠି ଦି ୟୁଜ୍ ହେବ, ମାନେ ଦି ପଢ଼ା ହେବ, ଦ ପଢ଼ା ହେବ ନାହିଁ କେବେ ହେଲେ। ତାମାନେ for example, the year, the hour, the orange. ପିଲାମାନେ, ଏଇ ଦି ପରେ ପରେ ୱାର୍ଡ଼ କ'ଣ ଅଛି? ଭାୱେଲ୍ ଆରମ୍ଭ ହୋଇଛି। ତେଣୁ ଏଠି କ'ଣ ପଢ଼ା ହେବ? ଦି ଉଚ୍ଚାରଣ ହେବ, ଯଦି ଭାୱେଲ୍ ଅଛି ଦି ପରେ। ନେକ୍ସଟ କହୁଛି, ଦ କେଉଁଠି ୟୁଜ୍ ହେବ? If the next word starts with a consonant, ଯଦି ଦି ପରେ ପରବର୍ତ୍ତୀ ୱାର୍ଡ଼, ପରବର୍ତ୍ତୀ ଶବ୍ଦ ଯଦି କନସୋନାଣ୍ଟରୁ ଷ୍ଟାର୍ଟ ହୁଏ, ତାହେଲେ ଆମେ କ'ଣ ପଢ଼ିବା? ଦ ୟୁଜ୍, ଦ ପଢ଼ିବା, ଦି ପଢ଼ିବା ନାହିଁ। କ'ଣ? The boy, the pen, the table, the year. କିନ୍ତୁ ଏଠି ମୁଁ ଲେଖିଛି spelling of the, the year, the year. ଦେଖନ୍ତୁ, ଏଠି ହେଉଛି ଦି ଇୟର୍, ଇୟର୍ ମାନେ କାନ। ଏଠି ଦ ଇୟର୍, ଇୟର୍ ମାନେ ବର୍ଷ। ତେଣୁ ଆର ସ୍ପେଲିଂ ଅଲଗା ଇଂଲିଶ ଓଡ଼ିଆ, ଆର ସ୍ପେଲିଂ ମଧ୍ୟ ଅଲଗା ଇଂଲିଶ ଓଡ଼ିଆ, କିନ୍ତୁ ଉଚ୍ଚାରଣ ଏକା ହେଉଛି। ତେଣୁ ମୁଁ ଭାବୁଛି ତମେ ଦକୁ ଆଉ ଦିକୁ ଲଗେଇ ଯେଉଁ କନଫ୍ୟୁଜ୍ ଥିବ, ଭାବୁଛି ତମେ କ୍ଲିଅର୍ ହେଇଯିବନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ। Thank you very much.